ହେଇଗଲା, ବ୍ରସ୍ ହେଇଗଲା। କାଇଁ, ଆଉ ଟିକେ ନିଅ। ହଁ, ମୁଁ ଧୋଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ସକାଳ 7:40 ହିଁ ହେଇଛି। ଆଜି ନା ବାପାକୁ ଟିକେ ବାହାରି କାଢ଼ିକିରି ବସେଇଛୁ, କାହିଁକିନା ତାଙ୍କୁ ବି ଭଲ ଲାଗିବ। ଜାନ୍ ଏଠି କହିଲେ ମୁଁ ଯାଉଛି ଗାଧୋଇବାକୁ, ଆଉ ବାପାକୁ ଟିକେ ବସେଇ ଦେଉଛି। ବାପାର ଝାଡ଼ା ପାଣି ହେରା ତାଙ୍କେ ସାଫ୍ କଲା ପରେ ଜାନ୍ ଗାଧେଇ ଗଲେ। ଆଉ ଜାନ୍ ଗାଧେଇବାକୁ ଗଲା ପରେ ମୁଁ ବାପାକୁ ପୋଛାପୋଛି କରିଦେଉଛି, କାହିଁକିନା ଜାନ୍ ତାଙ୍କର ଟଏଲେଟ୍ ହେରା ସାଫ୍ କଲା ପରେ ମୁଁ ପୋଛାପୋଛି କରିଦେଉଛି। ତ ଆଜି ବାଲକିନିରେ ଆଣି ବାପାକୁ ଟିକେ ବସେଇ ଦେଇଛୁ, କାହିଁକିନା ତାଙ୍କୁ ବି ଭଲ ଲାଗିବ। ବାପା ନା କେବେ ବି ହେଲେ ବାହାରିବାକୁ ଆଉ ଇଚ୍ଛା କରୁନାହାନ୍ତି, ତାଙ୍କେ ଖଟରେ ଶୋଇବାକୁ ଆଉ ଶୋଇକିରି ରହିବାକୁ ଭାବୁଛନ୍ତି। ତ ଆଜି ଟିକେ ବାହାରେ ବସିଛନ୍ତି।
କର୍ଣ୍ଣ, ଏଠି ହାତ ଧର ଦେ। ଏଠି ଧର, ଏଠି ଧର, ହାତ ଧର।
ଧରିଲେ ଉଠି ପାରିବିନି ମା।
ଉଠି ପାରିବେନି?
ନାଇଁ।
ହଉ, ଠିକ୍ ଅଛି, ମୁଁ ଡାକୁଛି। ଜାନ୍, ଯାଅ ନା, ବାପା ଡାକିଲେଣି।
ତ ଫ୍ରେଣ୍ଡସ୍, ବାପା କେବେ ହେଲେ ବସିବେ ବୋଲି କହୁନାହାନ୍ତି, କିନ୍ତୁ ଡକ୍ଟର ଗାଳି କରୁଛନ୍ତି ଟିକେ ବସା ଉଠା ଚଲାବୁଲା କଲେ ସାର୍ ଟିକେ ଭଲ ହେଇପାରିବ ବୋଲି। ତ ଜାନ୍ ସବୁବେଳେ ବୁଝାଉଛନ୍ତି। ତ ଜାନ୍ ଆଜି ରାଗୁଥିଲେ, କେତେ ଶ୍ରଦ୍ଧାରେ କହିଲେ ହେଲେ ତାଙ୍କେ ଶୁଣୁନାହାନ୍ତି, ଖାଲି ବସି ପଡ଼ିବା କହୁଛନ୍ତି। ଯୋଉଠି ହେଲେ ବସି ପଡ଼ିଗଲେ ତାଙ୍କ ଗୋଡ଼ଟା, ତାଙ୍କର ଗୋଡ଼ ଯୋଉଠି ଅପରେସନ୍ ହେଇଛି ନା, ସେ ଗୋଡ଼ଟା ଆଉଥରେ ପୁଣି ଖରାପ ହେଇଯିବ ବୋଲି ଜାନ୍ ରାଗୁଥିଲେ। ବାପାକୁ ବସନ କହିଲେ ହେଲେ ବସି ପଡ଼ୁଛେ। ତ ଏମିତି ହେଉଛି। ତ ବାବା ଚାଲିବାକୁ ଚେଷ୍ଟା ଟିକେ ହେଲେ କରୁନାହାନ୍ତି। ଆଉ ସକାଳୁ ଏମିତି ଆମ ଲାଗିଥାଉଛି। ଆଉ ଜାନଙ୍କ ପାଇଁ ଏଠି ଟିଫିନ୍ ବନେଇ ଦେଇଛି।
ତ ଭାତ ଡାଲି ଏବେ ସବୁବେଳେ ସେ ରୋଟି କମ୍ ନେଉଛେ, କିନ୍ତୁ ଭାତ ଡାଲି ସବଜି ନେଉଛେ, ଆଉ ଟିକେ ଦହି ଦେଇଦେବି, ବାସ୍ ତାଙ୍କର ଖାଇବା ହେଇଗଲା। ଆଉ ଖରା ରାତି ଏବେ ସକାଳ ପାଇଁ ଫ୍ରୁଟ୍ସ ଖାଇକିରି ଯିବେ। ବାପା ପାଇଁ ପତଲା ବାଲା ଉପମା ଟିକେ ବନେଇଥିଲି, ଖିଲେଇ ଦେଲିଣି। ଆଉ ଜାନ୍ ଏବେ କଦଳୀ ଫ୍ରୁଟ୍ସ କ'ଣ କାଟିବି, ତାଙ୍କେ ଖାଇବେ। ଆଉ ତାଙ୍କ ଟିଫିନ୍ ଯୋଗାଡ଼ କରିଦେଲି, କିଚେନ୍ ହେରା କ୍ଲିନ୍ କରିଦେଲି, କାହିଁକିନା ଡାଲି ନାହିଁ ଫ୍ରେଣ୍ଡସ୍, ଆଜି ଡାଲି ଯାହା ଉତୁରି ପଳେଇ ଆସିଲା, ତ ଗନ୍ଧିଆ ହେଇକି ଅଛି, ତ ଆକୁ ପୋଛିବାକୁ ଅଛି। ଆଉ ଏଇ ଯାହା ବାସନ ଯାହା ଘଷିବାକୁ ଅଛି। ଆଉ ଜାନ୍ ଗ୍ରେପ୍ସ ହେରିକା କ'ଣ ତ ତା କାଟିକି ଦେବି, କ'ଣ ଖାଇବେ ସକାଳୁ। କେବେ କେବେ ଭାତ ଯେଉଁଦିନ ନେବେ ସେଦିନ ଫ୍ରୁଟ୍ସ ଖାଇଯାଉଛେ, ଆଉ ଯେଉଁଦିନ ରୋଟି ନେବେ ସେଦିନ ରୋଟି ଖାଇକି ପଳାଉଛେ। ତ ଏମିତି ଥାଉଛି ତାଙ୍କର। ଫ୍ରେଣ୍ଡସ୍, ଜାନଙ୍କ ପାଇଁ ଟିଫିନ୍ ଯୋଗାଡ଼ ଦେଲି, ଆଉ ଜାନ୍ ବସିକିରି ଖାଉଛନ୍ତି। କପଡ଼ା ପତ୍ର ଫୋଲ୍ଡ କରିବାକୁ ଅଛି ତାଙ୍କେ। ଟିକେ ଟିକେ ଦେଖି ତାଙ୍କୁ ନା ଟିକେ ଫ୍ରୁଟ୍ର ସାଲାଡ଼ ଭଳିଆ ଦେଇଛି, ତ ଖାଇନାହାନ୍ତି ଆହୁରି। ଏଇ ଯାହା ମୋ ମେଡ଼ିସିନ ପଡ଼ିଛି ଫ୍ରେଣ୍ଡସ୍, ଦେହ ଭଲ ନାହିଁ ବୋଲିକିରି। ଆଉ ମୋ ପାଇଁ ନାହିଁ କି ଫ୍ରେଣ୍ଡସ୍, ଭାତ ଡାଲି ତ ହେଇସାରିଛି, ବାପାକୁ ତ ଖିଲେଇ ସାରିଲିଣି ଉପମା ବନେଇକିରି, ଆଉ ମୋ ପାଇଁ ଖାଲି ଜୁସ୍ ଟିକେ ବନେଇଟା, ବାସ୍ ମୋ ପାଇଁ ଜୁସ୍ ହେଇଗଲା।
ତ ଫ୍ରେଣ୍ଡସ୍, ଏଠି ଲଞ୍ଚ ପରେ ଆଉ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ଜାନ୍ ଅଫିସ୍ ପଳେଇଥିଲି। ତାପରେ ମୁଁ ବାପାର ସେବାରେ ଲାଗିଥିଲି, କିନ୍ତୁ ଘରେ କିଛି ହେଲେ ସାମାନ ନଥିଲା, ସେଥିପାଇଁ ଜାନ୍ ଅଫିସରୁ ଜଲ୍ଦି ଆସିଲେ ଆଉ ବାପାକୁ ଛାଡ଼ିକି ଆମେ ଆସିପାରିନଥିଲୁ। କିନ୍ତୁ ଘରେ ସାମାନ ସବୁବେଳେ ମୁଁ ଅନଲାଇନ୍ କିଣୁଥିଲି। ଜାନ୍ କହିଲେ ଯାହା ବି ହଉ ଯାଇକିରି ସାମାନ ଧରି ପଳେଇ ଆସିବା। ତ ଆସିଲୁ, ଜାନ୍ ଅଫିସରୁ ଆସୁ ଆସୁ ଆମେ ଧାଇଁ ଆସିକିରି ଘଣ୍ଟାଟେ ଭିତରେ ସାମାନ ଧରି ପଳେଇ ଆସିଲୁ।
ଚାଲ, ନାଇଁ ନାଇଁ, ଚାଲ। ହଁ, ନଉନ ଘୋଷାଡ଼ିବ କ'ଣ ବା, ହାତେ ଧରିବ କେତେ, ଦି ହାତେ ଧରିଦଉନ।
ସବୁ
ହଁ, सब ଚାଉଳ, हाँ, ज़्यादा खाओ बाबू।
ସବୁ वजन जाएगा।
ହଁ, ଏ ଦେଖିଏ ଫ୍ରେଣ୍ଡସ୍, ଜାନ୍ ମୋତେ ଗାଳି କରୁଛନ୍ତି। ଗାଡ଼ି ଥାଇକିରି ବି ଯାଏ ଆମେ ସ୍କୁଟିରେ ଯାଇକିରି ଏମିତି ହାଲତ ହେଉଛି। ଚલો, ବାପା କ'ଣ କରୁଛି ପହିଲା ତ ବାପା କ'ଣ କରୁଛି ଦେଖିବାକୁ ପଡ଼ିବ। ଧାଇଁ ଯାଇ ତମେ ଯ ଦେଖିକିରି ଆସ ଥଠି। ଯାଇ ଦେଖିକିରି ଆସ। ସାମାନ ପରେ ନେଉ, ବାପା କ'ଣ କରୁଛି ଦେଖିକି। ତ ଫ୍ରେଣ୍ଡସ୍, ରାତିରେ ଆସିଲା ପରେ ଖାଇଲି, କିଚେନ୍ ହେରା ସାଫ୍ କଲୁ। ତାପରେ ଏ ଦେଖିଏ ଡିମାର୍ଟରୁ ସାମାନ ଅଣା ହେଇଛି। ତ ଡିମାର୍ଟର ସାମାନ ଯାକ କିଛି ନଥିଲା ଘରେ। ବାପା ଆସିଲା ପରେ ଖାଲି ଅନଲାଇନ୍ ମଗା ହେଉଥିଲା। ଏବେ ଜାନ୍ର ମୋର ଯାଇକିରି ଡିମାର୍ଟରୁ ସାମାନ ଆଣିଲୁ, ସେଟା ବି ତରମରରେ ଆଣିଲୁ, କାହିଁକିନା ବାପାକୁ ଛାଡ଼ିକିରି ଅଧଘଣ୍ଟାଟେ ଘଣ୍ଟାଟେ ପାଇଁ ଯାଇ ହେଉନି। ଯାହା ସାମ୍ନାରେ ପଡ଼ିଲା ସେ ଜିନିଷ ସବୁ ଆଣିଲୁ ହେରି। ଖାଇବା ଆକ୍ଚୁଆଲି ସବୁ ଯାଇ ଜୁଆ ଜାନ୍ ଅନଲାଇନ୍ ବହୁତ ସାରା ଯାଇ ଅର୍ଡ଼ର କରିଥିଲେ। ଅର୍ଡ଼ର ଯେଉଁ କହୁନାହିଁ ଗୋଟେ ସାଥିରେ ଆଣିବେ ବୋଲେ ଯାଇ ଧରା ପଡ଼ୁଛି। ଏବେ କ'ଣ ହେଉଛି, ବାପା ଦେହ ଭଲ ନାହିଁ, ସମସ୍ତେ ଆଉଛନ୍ତି ଯାଉଛନ୍ତି, ତ ବହୁତ ସାରା ଜିନିଷ ମାନେ ତ ମଗେଇଲେ ସରିଆ ଯାଉଛି କେତେ ବି କଲେ। ତ ଯାଇକିରି ଡିମାର୍ଟରୁ ସବୁ ସାମାନ ଧରି ଆସିଥିଲୁ।
ତ ମୁଁ ଜାନୁ କହିଲି ସବୁ ଚେକ୍ କରିଦିଅ, ତାପରେ ଆମେ ତାପରେ ଯାହା ସବୁ ରଖିଦେବି। ଆଉ ଏମିତି ଚାଲିଛି ଫ୍ରେଣ୍ଡସ୍। ଆଉ କ'ଣ, ଘରେ ସାମାନ ନଥିଲା ଯେ ବଣା ବଣା ଲାଗୁଥିଲା। ଏ ଦେଖିବେ ବାବୁ, ଏଇଟା ସନଫେଷ୍ଟର, ଏଇଟା 85।
କିସା?
ଏଇଟା ବାପାକୁ ଅପରେସନ୍ ହେଇଛି, ଯାଇ ପାରୁନଥିଲୁ। ତାପରେ ଯାଇକି ସବୁ ସାମାନ ଆଣିଲୁ। ଆଉ ସେଦିନ ବି ହେଲେ ବହୁତ କଷ୍ଟରେ ଆଗ ଘଣ୍ଟାଟି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଧାଇଁ ଯାଇକି ରହିଛୁ। ବାପା ଶୋଇକି ନିଦ ଭାଙ୍ଗିଲା ଭିତରେ ବାପାକୁ ଛାଡ଼ି ବିଲକୁଲ ଯାଇ ହେଉନି। ସ୍ପ୍ରେ ନଥିଲା ବୋଲିକି ଦିନ ଭଳିଆ ମୁଣ୍ଡ ଖରାପ ହେଉଥିଲା, କାହିଁକିନା କେତେବେଳେ ବି ଅକଳ ହେଇଯିଲେ ଆମର ସ୍ପ୍ରେଟା ଥିବା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ତ ସ୍ପ୍ରେ ଏଠି ଆଣିଛି, ଆଉ ବଡ଼ି ଏଟା ବଡ଼ି ୱାଶ ଆଣିଛି। ଆଉ ସର୍ଫ ଆହୁରି ଅନଲାଇନ୍ ଅର୍ଡ଼ର କରି, କାହିଁକିନା ଟେକିକି ଆଣି ହେଉନଥିଲା, ସ୍କୁଟି ଧରି ଯାଇଥିଲୁ ହେରି। ତ ଟାଇଡ଼ ଆଣିଛି ହେରି, ଆଉ ୱାଶ ପେଟି ଗୋଟେ ଆଣିଛି ହେରି। ଆଉ ମୋର ସବୁବେଳେ ଡୋଭ୍ ସାବୁନ ମୁଁ ୟୁଜ୍ କରୁଛି। ତ ଡୋଭ୍ ଆଉ ଜାନର ଆମ ଦିନର ସବୁବେଳେ ଡେଟଲ୍ ଆଉ ମୋର ଡୋଭ୍। ତ ଏଟା ଆଉ ବାସ୍ ଏମିତି ଭଗବାନଙ୍କ ପିତା ସାମାନ ମାଝାମାଝି କରେ ଅଛି, ମାତ୍ର ମୁଁ ସବୁବେଳେ ଗଲେ ପିତାମ୍ବରଟି ଗୋଟେ ଧରି ଆସିଥାଉଛି ଏକା। ଆଉ ବ୍ୟାଟେରୀ ଆଣା ହେଇଛି ରିମୋଟ୍ର ଆଉ ଏସିର ସବୁରେ ପକାଇବା ପାଇଁ, ଏଇଟା ତ କମ୍ପଲସରି ଥାଉଛି। ଆଉ ବ୍ରସ୍ ଆଣା ହେଇଛି, ବାସ୍ ସେତିକି। ଆଉ ଏବେ କେବେଠୁ ଏଟା ଆଣା ହେଇନଥିଲା ଫ୍ରେଣ୍ଡସ୍, ଏଇଟା ରାଇଜେଟି ବିସ୍କେଟ୍ ଆଉ ମେରିଗୋଲ୍ଡ। ଖାଇବା ସାମାନ ଘରେ କିଛି ନଥିଲା, ମୁଁ ପାଗଳ ଭଳିଆ ହେଇଯାଇଥିଲି। ସେଉ ଆଣା ହେଲା, ସେଉ 2 ପକେଟ୍ ଆଣିছে ଜାନୁ, ଚକୋଲେଟ୍ ଆଣିଦେଇଛନ୍ତି, ବାକରବାଡ଼ି ଆଣିଦେଇଛନ୍ତି। ଆଉ ଏସବୁ ଆପଣମାନେ ସମସ୍ତେ କହୁଛନ୍ତି ନା, କାହା ଭିଡ଼ିଓ ଆଣିକିରି କପି କରୁଛ, କାହା ଭିଡ଼ିଓ ଆଣିକି କପି କରୁଛ। ମୁଁ ତ କାହାକୁ ଜବାବ ଦେବିନି, କିନ୍ତୁ କେତେ ଲୋକମାନେ ତ ବହୁତ ଅଛନ୍ତି, କିଏ ଉପରକୁ ଗଲା ଆଡ଼ୁ କେତେ ଲୋକ ଅଛନ୍ତି ତଳକୁ ଗୋଡ଼ ଧରି ଝିକିବାକୁ। ତ ମୁଁ ଖାଲି ଏତିକି ସବୁ ଭିଡ଼ିଓରେ କହୁଛି, ମୁଁ କାହା ଭିଡ଼ିଓ କପି କରୁନି, ମୁଁ ନିଜର ଟ୍ୟାଲେଣ୍ଟରେ ହିଁ ମୋ ଭିଡ଼ିଓ କରୁଛି। ଆଉ ଦୁସରା ଲୋକର କପି କରିକିରି କିଏ କେତେ କପି କରିପାରିବେନି କି ଦୁସରାକୁ ଦେଖିକିରି କିଏ ଶିଖିପାରିବନି, ନିଜ ହାତରେ ହଉନଥିଲେ ବି ଶିଖିପାରିବନି ହେଲା। ତ ବହୁତ ମେହନତ କରି କରୁଛି, ମାତ୍ର ଯିଏ ଯେଉଁଟା କହିବାକୁ ମୋତେ କିଛି ଫରକ ପଡ଼ୁନି। ତ ମୁଁ ସବୁବେଳେ ସର୍ଟ ଭିଡ଼ିଓ କରିବା ପାଇଁ ସାନ ସାନ ପକେଟ୍ ମ୍ୟାଗି ଧରି ଆସିଥାଉଛି, ଏଟା ଭିଡ଼ିଓ ପାଇଁ ବୋଲି ସୁଟ୍ କରିବା ଆଣାଇଥାଉଛି। ଯାହା ମୋ ପାଇଁ ଚକୋଲେଟ୍ ଆଣିଦେଇଥାଉଛି। ଆଉ ଇଏ ଘର ପାଇଁ ମ୍ୟାଗି ଆଣା ହେଇଛି 2 ପକେଟ୍। ଆଉ ଖାଇବା ସାମାନ ଆଉ ସେଉ ବିସ୍କେଟ୍। ଆଉ ଇଏ ହେଉଛି ମୋ ଫେଭରାଇଟ୍ ଚକୋଲେଟ୍, ଚକୋଲେଟ୍ ନାହିଁ ବିସ୍କେଟ୍, ଡାର୍କ ଫାଣ୍ଟା। ଆଉ ପାପଡ଼ ସରିଯାଇଥିଲା, ଏ ବର୍ଷ ପାପଡ଼ ଟିକେ ପକେଇଲି। ତ ଜାଣି ଏ ପାପଡ଼, ଘରେ ପାପଡ଼ ନଥିଲେ ହଉନି। ବାପା ଅଛନ୍ତି, ଆଉ କୁଆଡ଼େ ଯାଇ ହବନି 2 ମାସ ପାଇଁ। ତ କେମିତି ହେଲେ ତୁ ସାମାନ ଧରିନେ, ଯୋଉଟା ଯୋଉଟା ଦରକାର ପଡ଼ିବ ଅନଲାଇନ୍ କରାହବ, ଆଉ ନର୍ମାଲ ସାମାନ ଧରିନେ। ମୁଁ ଠିକ୍ ଅଛି। ତ ବିରି ଯାଇ ପାପଡ଼, ମୁଗ ପାପଡ଼ ଆଉ ଗୋଟେ ଆପଲମ ପାପଡ଼। ଆପଲମ ପାପଡ଼ ଆମ ଘରେ ଆଭେଲେବଲ୍ ଥାଉଛି ପ୍ରତି ମୋମେଣ୍ଟରେ, କାହିଁକିନା ଏଇଟା ମୋ ଜାନର ଫେଭରାଇଟ୍ଟା। ତ ପାପଡ଼ 3 ପକେଟ୍ ଆଣିଛି, ଗୋଟେ ଖଦଡ଼ା ବେସନ ଆଉ ଗୋଟେ ଚିକଣ ବେସନ। ତ ବେସନ 2 ପକେଟ୍ ଆଣିଛି ଏଠି। ଯାଇ ସରିଯାଇଥିଲା, ଯାଇ 5 କିଲୋ ଆଣିଛି। ଆଉ ମସୁର ଡାଲ, ସରି, ଯାଇ, ଏ ଯାଇ ଆଣିଛି 2-3 କିଲୋ। ମସୁର ଡାଲ ବି 4 କିଲୋ ଆଣିଛି। ମସୁର ଡାଲ ଆକ୍ଚୁଆଲି ନଥିଲା, ଆଇଲୁ ଫଟାଫଟ ଡାଲି କରିବା ପାଇଁ ମେଲିକିରି ମସୁର ଡାଲକୁ କାଢ଼ି ଦେଇଛି, କାହିଁକିନା ସାମ୍ନାରେ ସେଇଟା ପଡ଼ିଥିଲା ବେଗ୍ ଉପରେ, ତ ସେଇଟା ଆଗେ କାଢ଼ି ଦେଇଛି ସେଇଟା ପଡ଼ା। ଆଉ ଏଇଟା ହରଡ଼ ଡାଲ, ତୁଅ ଡାଲ କହୁଛ ନା, ଏଇଟା ତୁଅ ଡାଲ। ଆଉ ଚଣା ଡାଲ ଆଣିଛି। ଆଉ ମଞ୍ଜି ମୁଞ୍ଜା ବହୁତ ଭଲ, ମଞ୍ଜି ମୁଞ୍ଜା ଅଛି ତ ହେଲେ ହେଲେ ଆଣିଛି। ଯାଇଥିଲି କୁଆଡ଼େ, ଆଉ ଆଇ ହବନି ହେଲି, ବାପା ଅଛନ୍ତି ହେଲେ। ତ ଚଣା ଯାଇ, ଏ ଚଣା ଯାଇ ନା, ଏଇଟା କ'ଣ ଯେ ସୋଲି ଚଣା ଆଣିଛି। ଆଉ ଚୋପାଥିଆ ମୁଗ ଯାଇ ଆଣିଛି। ଆଉ ବିରି ଯାଇ ଅଛି, ମାତ୍ର ଗୋଟା ବିରି ଯାଇ ଆଣିଛି, କାହିଁକିନା ଭିଡ଼ିଓ ସୁଟ୍ କରିବା ପାଇଁ ବୋଲି ଆଣିଛି। ଆଉ ମୁଗ ଯାଇ ହେଲେ ଅଛି, କାହିଁକିନା ଜାନ ଅନଲାଇନ୍ ମଗେଇ ଦେଇଥିଲେ ଜିଓ ମାର୍ଟରୁ, ତ ସେଟା କିଲୁଡ଼ି ଅଛି। ଫିର୍ ବି ଯାଇଥିଲି ତ ଜାନ କହିଲେ ନେଇଯାଅ, ଯୋଉଟା ଯୋଉଟା ଦରକାର ନେଇଯାଅ, ମୁଁ ଆଣିଛି ଏଠି। ଏଇଟା ଲମ୍ବା ଚାଉଳ ଏଡ଼େ ବଡ଼ ବିଲ୍ ଆସିଛି। ଆଉ ଲୁଣ ଧରି ଆଇଲି। ଆଉ କ'ଣ, ମଇଦା, ଚାଉଳ ଚୁନା, କିଛି ଦରକାର ନାହିଁ, ମାତ୍ର ମୁଁ ସବୁ ଜିନିଷ ଆଣି ରଖିଥାଉଛି, କାହିଁକିନା ରେସିପି ଏରା କରିବାକୁ ଥାଉଛି, ତ ରଖିଥାଉଛି। ଚାୟପତି ଆଣିଛି, ଆଉ ପିସ୍ତା ପକେଟଟି, ପିସ୍ତା କହୁଛେ, ପାସ୍ତା ଆଣିଛି ପକେଟଟି। ଆଉ କିଛି ନାହିଁ। ଆଉ ଏଠି ଆଣା ହେଇଛି ଫ୍ରେଣ୍ଡସ୍ ସବୁ ଯାହା ମସଲା ମସଲି। ଜିରା ଆଣିଛି ଆଧା କିଲୋ। ଆଉ ଏ ଯେଉଁ କ'ଣ କହୁଛନ୍ତି, ମସଲା ହରା ସବୁ ପଡ଼ୁଛି ବିରିୟାନୀରେ, କ'ଣ କହୁଛେ ଏଇଟା? ଏଇଟା ନା ମୋ ପାଟିରେ ଆକ୍ଚୁଆଲି ଲାଗୁଛି, ମୁଁ କୋଉଟା କହିବିନି। ତ ଏଇଟା ଆଣିଛି, ମସଲା ମସଲି ସବୁ ଆଣିଛି, ଲବଙ୍ଗ ଆଣିଛି। ଆଉ ଏଇଟା କ'ଣ ବାବୁ? ଲବଙ୍ଗ ଆଉ ମସଲା ଇଲାଇଚି ଆଣିଛି। ମସଲା ମସଲି ବହୁତ ଆଇଛି। ଏଇ ଯାହା ଯୋଉ କ'ଣ କହୁଛନ୍ତି ଯେ
बदिया।
ସେ ମସଲା ସବୁ ଆଇଛି।
नहीं, मसाला बहुत महंगा महंगा हो, 100, 150, 200 ना कैसे सान जाना पड़ा।
ଆଉ ଏଇଟା ଡାଲଚିନି ଆଇଛି, ସବୁ ଏତିକି ମସଲା ସବୁ ଆଇଛି, ସବୁ ଆଣିଛି ଏଠି। ବ୍ରେକଫାଷ୍ଟ ସୁଜି ଆଣିଛି ଏଠି, ସିମିଆ ବଡ଼ ପକେଟ୍ ଆଣିଛି ଏଠି, ପାସ୍ତା ଆଣିଛି ଏଠି। ଆଉ ଏଇଟା ବ୍ରେକଫାଷ୍ଟ ଯାଉଛି, ଚା ବ୍ରେକଫାଷ୍ଟ ସାଥିରେ ଚାଇପତି। ଆଉ କ'ଣ?
पोहा अच्छी ना जाने।
ଆଉ ଛୋଟ ଗୋଟେ ଲୋଞ୍ଚା ପକେଟ ଆଣିଛି। ମୋତେ ଲୋଞ୍ଚା କରିବାକୁ ଅଛି, କଞ୍ଚା ଆମ୍ବ, ତ ଟାଇମ୍ ହେଲେ କରିବି। ଆଉ କିଛି ନାହିଁ। ସୋୟାବିନ୍ ଆଣିଛି ଆଉ ତେଲ ଆଣିଛି ହେରି। ସୋୟାବିନ୍ର ଆଗା 3 ପକେଟ ତେଲ ଆସିଛି। ଆଉ ସୋୟାବିନ୍ର ତେଲ ଆଣିଛି ହେରି। ଆଉ ଏତା ସୋରିଷ ତେଲ 2 ଲିଟର ଆଣିଛି ହେରି, ହେଲା। ଆଉ କ'ଣ ଆଣିଛି ଯେ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ଫାଲୁଦା ଆଣିଛି, ଏବେ କରିବି ଏଇଠି। ଆଉ କ'ଣ? ଆଉ କିଛି ନାହିଁ। ଆଉ ଏଇଟା କ'ଣଟା? ଏଇଟା ଜବାରି ଜହ୍ନା ରୁଟି। ଆଗେ ବହୁତ କରିବା, ଭରା ଘରା ଥିଲାବେଳେ ଜହ୍ନା ରୁଟି, ଏବେ କରୁନି ଆଉ। ଆଉ ସେଥିପାଇଁ ମୁଁ ପାଉଡ଼ର କିଣିକି ଆଣିଛି ହେରି, ଜହ୍ନା ଏ ଅଟା କିଣିକି ଆଣିଛି, ଆଧା କିଲୋ ଆଧା କିଲୋ, 1 କିଲୋ ଆଣିଛି ହେରି, ଜହ୍ନା ରୁଟି ବନେଇବି ବୋଲି। କାହିଁକିନା ଜାନକୁ ଅଣ୍ଡା ତରକାରୀ ବହୁତ ପସନ୍ଦ, ଚିକେନ ତରକାରୀ ଏନି ବହୁତ ପସନ୍ଦ। କିନ୍ତୁ ଆମ ଘରେ ଚିକେନ ଆଗେ ଜହ୍ନା ରୁଟି କରି ନା ଫ୍ରେଣ୍ଡସ୍, ତ ମୋ ଜାନକୁ ଆଣ୍ଟିଠୁ ଶିଖିଥିଲି। ଜହ୍ନା, ବାଜିରି, ଜବାରି ବହୁତ ପସନ୍ଦ। ଥାଲିପିଠ ମୋତେ ବହୁତ ପସନ୍ଦ ଥିଲା ଆଗେ, ଥାଲିପିଠ ବହୁତ କରିବା। ଏବେ ସବୁ ସେ ନିଶା ଛାଡ଼ି ଦେଇଛି। ତ ମୁଁ ଭାବୁଛି ଏବେ ଟିକେ ଟିକେ ଆଡ଼୍ କରି କରି ନେବି ଲାଇଫରେ ଏମିତି। ଆଉ ଚଉଳି, ଚଉଳି ହେଲେ କିଏ ଚଉଳି କହୁଛେ, ଝୁଡ଼ୁଙ୍ଗ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି ଆଣିଛି। ଆଉ ଧଳା ମଞ୍ଜି ଆଣିଛି। ଆଉ କ'ଣ ଆଣିଛି ଫ୍ରେଣ୍ଡସ୍? ଛୋଲେ ଆଣିଛି। ଆଉ କ'ଣ? କଳା ଚଣା ଏତିକି ଆଉ ମଞ୍ଜି ମୁଞ୍ଜି ଆଣିଛି, ହେଲା। ଆଉ କ'ଣ? ହଁ, ଏଇଟା ଏ ମରିଚ ଆଣିଛି, ତା ରେସିପି ପାଇଁ ପକାଇବା ମରିଚ ଆଣିଛି। ଆପଣମାନେ ଭିଡ଼ିଓ ସର୍ଟ ଦେଖନ୍ତୁ, ସବୁ ଜିନିଷ ଜାଣିଯିବେ। ଆଉ କଲଞ୍ଜି ଆଣିଛି, କାହିଁକିନା କଞ୍ଚା ଆମ୍ବ ହେଲେ ଆଚାର କରିବେନି, କଲଞ୍ଜି କହୁଛେ, କଲଞ୍ଜି ପକାଉଛେ, କଲଞ୍ଜି ଆଣିଛି। ଆଉ ମାୟୋନିଜ୍ ସରିଯାଇଥିଲା, ତ ମାୟୋନିଜ୍ ପକେଟ୍ ଧରି ଆସିଲି। ଆଉ କିଛି ନାହିଁ। ଆକ୍ଚୁଆଲି ମରିଚ ଗୁଣ୍ଡ ନଥିଲା ଏବେ ପର୍ଯ୍ୟନ୍ତ ବୋଲିକିରି ବୋଉ ମରିଚ ଦେଉଥିଲେ ତାରୁ ଓଡ଼ିଶାରୁ, ମରିଚ ଗୁଣ୍ଡ 5-6 କିଲୋ ଦେଉଥିଲା, ବହୁତ ଦିନ ପଳାଉଥିଲା। ଏବେ ବର୍ଷେ ହେଲା ମରିଚ ଗୁଣ୍ଡ କିଣିବାକୁ ପଡ଼ୁଛି। କିଣିବା କିଛି ନାହିଁ କୋଉଠି ହେଲେ, ମାତ୍ର ମୁଁ କହୁଛି, ମମି ଦେବାରୁ ମୋତେ ଜଣା ପଡ଼ୁନଥିଲା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କିନ୍ତୁ ଏବେ ସବୁବେଳେ ପକେଟ ପକେଟ କିଣା ହେଉଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଗୋଟେ ହିଙ୍ଗ ଆଣିଛି। ହିଙ୍ଗ ଅଛି, ଜାନ କହିଲେ ସେଟା ଖୁସବୁ ଆସୁନି, ଆଉ ଗୋଟେ ହିଙ୍ଗ ନେଇଯାଅ। ମୁଁ କହିଲି ଠିକ୍ ଅଛି, ହିଙ୍ଗ ଆଣିଛି। ଆଉ ଭୁଇଁଚଣା ହେଲେ ଅଛି, ମୋତେ ଭୁଇଁଚଣା କିଲୋ ଆଣିଛି ହେରି। ଆଉ ପାନମହୁରି ଆଣିଛି ହେରି, ପାନମହୁରି। ଆଉ କସ୍ତୁରୀ ମେଥି ଆଣିଛି। ଆଉ ଜିରା ପାଉଡ଼ର, ଗୋଟା ମସୁର ଆଣିଛି। ଯାହା ଥିଲା ଧରି ପଳେଇ ଆସିଲି। ଆଉ ଏଇଟା ହବ ରୋଜ ସିରପ ଆଣିଛି। ରେସିପି ଏରା ସବୁ ଜିନିଷ ସୁଟ୍ ହବ ଏବେ। ଆଉ ଏଇଟା ମୋ ଜାନ ସବୁବେଳେ ମୋ ପାଇଁ ଅର୍ଡ଼ର କରିଥାଉଛନ୍ତି, ଅଲିଭ ଅଏଲ୍। ଆମର ମାସୁରା ଜାଗାରେ ଅଲିଭ ଅଏଲ୍ ଗୋଟେ ଏବେ ସରିଲା 5 ଲିଟର, ଆଉ ଥରେ 5 ଲିଟର ଅଲିଭ ଅଏଲ୍ ଅର୍ଡ଼ର କରିଛନ୍ତି ଜାନ। ଏଥର ମୁଁ ଘାଇ ଘାଇରେ ମାନେ ତରମରରେ ଏତିକି ସାମାନ ଆଣିଛି, ନହେଲେ ଆଠୁ ବି ଅଧିକା ସାମାନ ମୋ ଘରକୁ ଆସିଥାଉଛି। ମୁଁ ସବୁ ନ କଲେ ସରି, ମୋତେ ରାଇସିଂ ସାମାନ ମୋ ଘରେ ନଥିଲେ ମୁଁ ପାଗଳ ହେଇଯାଉଛି। ରୁଟି ବନେଇବାକୁ ଏଇଟା ଆଣିଛି। ଏଇଟା 500 କେତେ ସମଥିଙ୍ଗ ପଡ଼ିଲା ଏଇଟା। ଏଇଟା ଆଣିଛି, ନନ୍ ଷ୍ଟିକ୍ର ପାନ୍ଟା ଗୋଟେ ଧରି ଆସିଛି। ଆଉ ତାପରେ ଏଇଟା ମୋତେ ଗୋଟେ ଛୋଟ ମିନି ପାନ୍ଟି ଗୋଟେ ଧରି ଆସିଛି। ମୋତେ ବହୁତ ପସନ୍ଦ, ଏଇ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ, ତ ଏଇଟା ଆଣିଲି। ଆଉ ଏଇଟା ବାଇଗଣ, ଭେଣ୍ଡି ମୋର ଗୋଟେ ଅଛି ଅଲରେଡ଼ି, କିନ୍ତୁ ସେଇଟା ନା ଟିକେ ଗଡ଼ପଡ଼ ହେଉଛି, ସେଥିପାଇଁ ଏଇଟା ଦେଖିବା ଟ୍ରାଏ କରିବା, ଏଇଟା ରହୁଥିବ ବୋଲି।
ଭିଡ଼ିଓ କରିବା ପାଇଁ।
ଭିଡ଼ିଓ କରିବା ପାଇଁ, ହଁ, ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ଆଣିଛି, ଏଇଟା କିଚେନରେ ରଖିବ। କିଚେନ୍ ବୋଇଲେ ସପନାସ୍ କିଚେନ୍, ବାଲକିନିର କିଚେନ୍ ପାଇଁ ଏଇଟା ଧରି ଆସିଲି। ଜାନ ମୋତେ ଗାଳି କରୁଥିଲା, ଆଉ ଗୋଟେ କାଣା ଆଣିଲନି ବୋଲି। ଆଉ ପିଲୋ କଭର ନାହିଁ ବାପାର, ସେ ମୁଣ୍ଡ ତଳେ ପିଲୋ କଭର ଯାହା ସେଇଟା ଦେଇଦେଇ ନା ମୁଁ ବହୁତ ବିରକ୍ତ ହେଇଗଲିଣି। ଏତେ ଗନ୍ଧିଆ ହେଇଯାଉଛି ସେ ବେଡ଼ସିଟ୍ ନା ଫ୍ରେଣ୍ଡସ୍। ତ ସିନ୍ଧିଆରା କଲର ଜାନୁ କହିଲେ ଗୋଟେ ନେଇଯାଅ, ସେ ବେଡ଼ରୁମ୍ ସୁନ୍ଦର ଦୁଇ ନ ଦୁ, ମୋତେ ସିନ୍ଧିଆଟି ନେଇଯାଅ। ମୁଁ କହିଲି ଠିକ୍ ଅଛି। ଆଉ ବାପା ପାଇଁ ଗୋଟେ ପ୍ୟାଣ୍ଟ ଆଣିଛେ ଜାନ। ଆକ୍ଚୁଆଲି ଦୁଇଟା ପ୍ୟାଣ୍ଟ ଖୋଜୁଥିଲୁ, କିନ୍ତୁ ମିଳିଲାନି, ତ ଗୋଟେ ପ୍ୟାଣ୍ଟ ଧରି ବାପା ପାଇଁ ପଳେଇ ଆସୁଛୁ। ଇଏ ହେଉଛି ମୋର ଡିମାର୍ଟର ସାମାନ। ଆଉ ମୁଁ ଏବେ ଯାଉଛି ଫଟାଫଟ ଆକୁ ସାଇଜ୍ କରିବି। ଆଉ ମୁଁ ଡବାରେ ଭରଉଛି କ'ଣ କ'ଣ ଅଛି। ଆରେ ୟାର!
ସାମାନ ଅଲରେଡ଼ି ଭରି ହେଇକି ଅଛି ଆମର।
ସାମାନ ସବୁବେଳେ ମୋର ଭରି ହେଇଥାଉଛି ଯେ ଗୋଟେ ଜଣେ ନଥାଉଛି, ଆଉ ଥରେ ଆଇଲେ ଆଉଛି କି ଆଉ ମୁଁ ବି ଜଣୁ।
ନୁଡଲ୍ସ ଅଛି, ନହେଲେ ସେଟା ବି ଆଣିଥାନ୍ତ ଆଉ ଥରେ, ଅଲରେଡ଼ି ଅଛି ଭିଡ଼ିଓ ପାଇଁ। ସେଇଟା କାଢ଼, ସେଇଟାରେ ତେଲ ଦିଅ ଆହୁରି ଭାଇ।
ପାପଡ଼ କେତୁ ଥିଲା, ଏବେ ସରିଗଲା ପାପଡ଼ ବାବୁ।
ତେଲ ଅଛି ନା ତାହିଁରେ?
ହଁ, ଅଛି ନା ବାବୁ।
ତାହେଲେ ତେଲ ଥିବା ତ ମୁଁ ରଖିଦେଉଛି, ଆଉଛି।
ଏ ଡାବାରା ନା ଫ୍ରେଣ୍ଡସ୍, ଆକ୍ଚୁଆଲି ଫୁଲା ଅଛି। ଦେଖିଆ, ଆଇରେ ପାପଡ଼ ନଥିଲା, ପାପଡ଼ ଟିକେ ଅଛି। ଆଉ କ'ଣ?
ତେଲ ବି ଏ ଭିତରେ ରଖିକି ରହୁନାହିଁ ରେ। ଏଟା ରଖ। ଏଟାରେ ଆଉ କି ତେଲ ରଖିବା?
ନା, ଆଉ କିଛି ତେଲ ନାହିଁ, ବାସ୍ ସେତିକି ବାବୁ ତେଲ।
କଷ୍ଟର୍ଡ ପାଉଡର ରଖିଛି।
କଷ୍ଟର୍ଡ ପାଉଡର ଏଠି ଲୁଣ ଅଛି।
ଏଇଟା ଆଉ କିଛି ରଖିବା ନାହିଁ।
ଲୁଣ ରଖିବ ବୋଲେ ରଖିଦେଇଥ। ଲୁଣ ରଖିବ ବୋଲେ ରଖିଦେଇଥ। ସେ ଭିତରେ ବି ସାମାନ ଅଛି ନା, ସେଇଠୁ ବି ଆଣିବାକୁ ପଡ଼ିବ ନା ବାବୁ।
ସେ ଏତେ ଦିଟା ଧରିକି।
ଏଇଠି ତ ବହୁତ ଜ୍ୟାଦା ସାମାନ ଅଛି ଫ୍ରେଣ୍ଡସ୍, କ'ଣ କରିବି? ଏଇଠିର ସାମାନ କିଛି ନାହିଁ, ଏଇଠିର ଖାଲି ଡ୍ରାଇ ଫ୍ରୁଟ୍ ଏରାକା ଅଛି, ଭରି ହେଇଯାଇଛି ଏଇଟାରେ ଖାଲି ଡ୍ରାଇ ଫ୍ରୁଟ୍ସ ଏରା।
ତ ଫ୍ରେଣ୍ଡସ୍, ଏବେ ରାତି ହେଲାଣି। ବହୁତ ସାରା ଆପଣମାନଙ୍କୁ ଯାହା ବି ଥାଉଛି ଡେଲି ଲାଇଫ୍ରେ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ବାସ୍ ସେଠି ମୁଁ ଜାନ୍ ମେଡ଼ିସିନ ଦେଲେ ତ ମେଡ଼ିସିନ ଖାଇଲି। ପୁଣି ଆଉଥରେ 10 ମିନିଟ୍ କାମ କଲି, ତାପରେ ଜାନ୍ ଆଉଥରେ ପୁଣି 10 ମିନିଟ୍ ପରେ ମେଡ଼ିସିନର ସିରପ୍, ମାନେ ସିରପ୍ଟା 10 ମିନିଟ୍ ପରେ ଖାଇବାକୁ ଥିଲା, ତ ସେ ମେଡ଼ିସିନ ଦେଲେ। ତ ସେ ଜିନିଷ ହିଁ ମୁଁ ଜାନୁଙ୍କୁ କହୁଥିଲି, ମୋତେ ମେଡ଼ିସିନ ଖାଇବାକୁ ନା ବହୁତ କଷ୍ଟ ଲାଗୁଛି। ଏବେ ନାଇଁ, ପିଲାଠୁ ମୋତେ ମେଡ଼ିସିନ ବୋଇଲେ ବହୁତ ଜ୍ୟାଦା ବିରକ୍ତ ଲାଗୁଛି। ତ ଏମିତି ଚାଲିଛି। ଆଉ ସବୁ ଡାବା ଡୁବିରେ ସବୁ ସାମାନ ଯାହା ରଖିଲୁ। ଆଉ ମୁଁ ବ୍ଲଗ୍ ଏଣ୍ଡ କରିନି। ଆଉ ବାସ୍ ଇଏ ଥିଲା ଆଜିର ଗୋଟେ ବ୍ଲଗ୍। ଆଉ ବମ୍ବେରୁ ସମସ୍ତେ ଆସିବେ। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.